ଯାତ୍ରା ହିଁ ଓଡ଼ିଆ ଅସ୍ମିତାର କଥା କହୁଛି। ଯୋଉ ଓଡ଼ିଆ ଅସ୍ମିତାର କଥା, ଯୋଉ ଯାତ୍ରା ମଞ୍ଚରେ ଓଡ଼ିଆ ଅସ୍ମିତା ଝଲସୁଛି, ସେଇ ଯାତ୍ରା ମଞ୍ଚରେ ଓଡ଼ିଆ ଅସ୍ମିତାକୁ ଆଗକୁ ନେଉଥିବା ପୀୟୂଷ ତ୍ରିପାଠୀଙ୍କ ଉପରେ କ'ଣ ଏଭଳି ନିଷ୍ପତ୍ତି ନିଆଯାଇପାରେ କି? କୋର୍ଟଙ୍କର ଏ ନୋଟିସ୍ ଯେ ପୀୟୂଷ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚକୁ ଚଢ଼ି ପାରିବେ ନାହିଁ, ଏହା କେତେ ଦୂର ଯୁକ୍ତିଯୁକ୍ତ? ମଞ୍ଚରେ ଚଢ଼ି ଯାତ୍ରା କରୁଛନ୍ତି ପୀୟୂଷ ତ୍ରିପାଠୀ, କିନ୍ତୁ ଏପଟେ ଜୋରଦାର ପାଲା ଯେ ପୀୟୂଷ ତ୍ରିପାଠୀ କେମିତି ମଞ୍ଚକୁ ଚଢୁଛନ୍ତି ଆଉ ଯାତ୍ରା କରୁଛନ୍ତି, ଅଭିନୟ କରୁଛନ୍ତି କାହିଁକି? କାରଣ କୋର୍ଟ ନୋଟିସ୍ ଜାରି କରିଛନ୍ତି, 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ମଞ୍ଚକୁ ଚଢ଼ି ପାରିବେନି, ମଞ୍ଚରେ ଚଢ଼ି ଯାତ୍ରା କରିପାରିବେନି। ଗତକାଲି ସକାଳୁ ଏ ଖବର ଜୋରଦାର ବାଜିଲା। କାଲି ରାତିରେ ଦେଖିବାକୁ ମିଳିଲା ଯେ ଟାଙ୍ଗିରେ ଯୋଉଠି ସିଂହବାହିନୀ ଯାତ୍ରା ପାର୍ଟି ପଡ଼ିଛି, ଯୋଉଠି ବହି ହବାର ଥିଲା ତୁ ମୋ ବଜରଙ୍ଗୀ, ଦେଖିବା ପାଇଁ ପ୍ରଚୁର ଭିଡ଼ ଲାଗିଥିଲା। ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆପଣଙ୍କର ଛତିଆ ପାଖରୁ ବି ଲୋକ, ଜଗତପୁର ପାଖରୁ ବି ଲୋକ ଯାଇଥିଲେ ଟାଙ୍ଗିରେ ପୀୟୂଷଙ୍କର ନୂଆ ଯୋଉ ବହି ଆସିଛି ତୁ ମୋ ବଜରଙ୍ଗୀ ଦେଖିବେ। କାରଣ ଲୋକମାନଙ୍କ ମନ ଭିତରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଗୋଟିଏ ବଡ଼ କ୍ରେଜ୍ ଅଛି। କୋର୍ଟଙ୍କର ନୋଟିସ୍ ସତ୍ତ୍ୱେ ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିଲେ, ଟିକେଟ ବିକ୍ରି ହେଲା, ଖଚାଖଚ ଭିଡ଼ରେ ପୁରା ରାତି ଯାକ ଚାଲିଲା ଯାତ୍ରା ତୁ ମୋ ବଜରଙ୍ଗୀ। ସିଂହ ବାହିନୀ ଯାତ୍ରା ପାର୍ଟିର ଏଇ ଯାତ୍ରା କମାଲ କଲା। ଆଜି ସକାଳୁ ଗଣମାଧ୍ୟମରେ ଯେତେବେଳେ ଖବର ଆସିଲା ଯେ ପୀୟୂଷ କ'ଣ କହୁଛନ୍ତି, କୋର୍ଟର ନୋଟିସ୍ ପରେ ପୀୟୂଷ କେମିତି ଯାତ୍ରା ମଞ୍ଚକୁ ଚଢୁଛନ୍ତି, ପୀୟୂଷ ତ୍ରିପାଠୀ କାଲି ବି କହିଥିଲେ, ସେ ଆଜି ବି କହୁଛନ୍ତି ଯେ ଏପର୍ଯ୍ୟନ୍ତ କୋର୍ଟର ନୋଟିସ୍ ତାଙ୍କ ପାଖରେ ପହଞ୍ଚିନି। କୋର୍ଟର ନୋଟିସ୍ ପହଞ୍ଚିବା ପରେ ସେ କୋର୍ଟ ନୋଟିସକୁ ମାନିବେ, କୋର୍ଟ ନୋଟିସର ସେ ଅବମାନନା କରିବେନି। କିନ୍ତୁ ଏପର୍ଯ୍ୟନ୍ତ ପୀୟୂଷଙ୍କ ପାଖରେ କୋର୍ଟ ନୋଟିସ୍ ପହଞ୍ଚିନି। ପୀୟୂଷ ଏକଥା ବି କହୁଛନ୍ତି ଯେ ବିବାଦ କେବଳ ଭୁଲ ବୁଝାମଣା ପାଇଁ ହେଇଛି, ଯଦି ଆଲୋଚନା କରାଯିବ, ଆଲୋଚନା ଦ୍ୱାରା ଇଏ ବିବାଦ ର ଏକଦମ ସମାଧାନ ବାହାରି ଆସିବ। ନୋଟିସ୍ ଯେପର୍ଯ୍ୟନ୍ତ ପାଇନାହାନ୍ତି, ନୋଟିସ୍ ପାଇଲା ପରେ ସେ ନିଷ୍ପତ୍ତି ନେବେ। ଯେହେତୁ ନୋଟିସ୍ ପାଇନାହାନ୍ତି, ସେ ମଞ୍ଚକୁ ଚଢୁଛନ୍ତି। ପୀୟୂଷ କହୁଛନ୍ତି ଯେ ଯାତ୍ରା ମଞ୍ଚରୁ ଦୂରେଇ ଯିବି, ୟାର କୌଣସି ଚାନ୍ସ ନାହିଁ। ଗତକାଲି ମୁଁ ଯେତେବେଳେ ପୀୟୂଷ ତ୍ରିପାଠୀଙ୍କ ସହିତ କଥା ହେଇଥିଲି, ପୀୟୂଷ ତ୍ରିପାଠୀ ଏକଥା କହିଥିଲେ। ମୁଁ ପଚାରିଲି ଯେ ଆପଣ 2026-27 ବର୍ଷରେ କୋଉ ମଞ୍ଚରେ ଯିବେ, କୋଉ ଯାତ୍ରା ପାର୍ଟିରେ ଯିବେ, ଏ ନିଷ୍ପତ୍ତି ପରା ମାଲିକ ସଂଘ ନେଇଥାନ୍ତା। ପୀୟୂଷ ତ୍ରିପାଠୀ ମୋତେ ପଚାରିଲେ, ଆପଣ କୁହନ୍ତୁ, ଇଏ ନିଷ୍ପତ୍ତି କେତେ ଦୂର ଯୁକ୍ତିଯୁକ୍ତ ଯେ ମୁଁ କୋଉ ଯାତ୍ରା ମଞ୍ଚକୁ ଯିବି, କୋଉ ଯାତ୍ରା ପାର୍ଟିରେ ରହିବି, ଏହାର ନିଷ୍ପତ୍ତି କ'ଣ ମାଲିକ ସଂଘ ନେବ? ଇଏ ଦ୍ୱନ୍ଦ୍ୱ ଏଥିପାଇଁ ଉତ୍ପନ୍ନ ହେଇଥିଲା ଯେ ପୀୟୂଷ ତ୍ରିପାଠୀ ପ୍ରଥମେ ସୂର୍ଯ୍ୟ ମନ୍ଦିର ଯୋଉ ଯାତ୍ରା ପାର୍ଟି ରହିଛି, ଯାହାର ମାଲିକ ପ୍ରମୋଦ ସ୍ୱାଇଁ ରହିଛନ୍ତି, ତାଙ୍କ ସହିତ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। 24ରୁ 25, 25ରୁ 26, ଦୁଇଟି ଯାତ୍ରା ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିର ସହିତ ରହିବେ ପୀୟୂଷ ତ୍ରିପାଠୀ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ହେଲା, ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କଠୁ ପୀୟୂଷ ତ୍ରିପାଠୀ ପଇସା ନେଲେ ଏବଂ 2025 ଖଣ୍ଡଗିରିରେ ଯେତେବେଳେ ଯାତ୍ରା ହାଇଦର ଚହଳ ପକେଇଥିଲା, ତାପରେ ଏ କଥା ପ୍ରବଳ ଜୋରରେ ଚାଲିଲା ଯେ ପୀୟୂଷ ସୂର୍ଯ୍ୟ ମନ୍ଦିର ଛାଡ଼ିବେ ଏବଂ ସିଂହବାହିନୀକୁ ଯିବେ। ଏଇଠୁ କନ୍ଦଳ ଆରମ୍ଭ ହେଲା। ପୀୟୂଷ ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ପଇସା ନେଇଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି, ପୀୟୂଷ କୋଉ ଯାତ୍ରା ପାର୍ଟିରେ ରହିବେ ୟାକୁ ନେଇ ଜୋରଦାର ଆଲୋଚନା ହେଲା। ମାଲିକ ସଂଘର ମିଟିଂ ବସିଲା, ପୀୟୂଷ ପଇସା ଫେରେଇଲେ, ପୀୟୂଷ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଯାତ୍ରା ଆଉ କରିବେ ନାହିଁ ଏ ବର୍ଷ ବୋଲି ନିଷ୍ପତ୍ତି ନେଲେ। ମାଲିକ ସଂଘ କହିଲା ପୀୟୂଷ କୋଉ ଯାତ୍ରା ମଞ୍ଚକୁ ଯିବେ ସେ କଥା ମାଲିକ ସଂଘ ନିର୍ଣ୍ଣୟ ନେବ। କିନ୍ତୁ ଏ ସବୁ ଭିତରେ ଇଏ ନିଷ୍ପତ୍ତି 5-6 ମାସ ଯାଇଛି କି ନାହିଁ, ପୀୟୂଷ ତ୍ରିପାଠୀ ପୁଣି ଥରେ ଜାନୁଆରୀ 5ରେ ମଞ୍ଚକୁ ଚଢ଼ିଲେ ସିଂହବାହିନୀ। ତା ପୂର୍ବରୁ ମଧ୍ୟ ଗେଷ୍ଟ ଆପିୟରାନ୍ସ ଦେବା ପାଇଁ ସେ ଯାଉଥିଲେ। ମଞ୍ଚକୁ ଚଢ଼ିଲା ପରେ ଆଗକୁ ଖଣ୍ଡଗିରିରେ ବି ଯାତ୍ରା ଅଛି, ଖଣ୍ଡଗିରି ମେଳା, ମାଘ ମେଳାରେ ବି ଯାତ୍ରା ପଡ଼ିବ। ତା ପୂର୍ବରୁ ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ପ୍ରମୋଦ କୁମାର ସ୍ୱାଇଁ ଯିଏ ମାଲିକ ରହିଛନ୍ତି, କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କହିଛନ୍ତି ଯେ 2 ବର୍ଷ ମୋ ସହିତ ଏଗ୍ରିମେଣ୍ଟ କରିଥିଲେ, ଅର୍ଥାତ୍ ସୂର୍ଯ୍ୟ ମନ୍ଦିରରେ ଯାତ୍ରା କରିବା ପାଇଁ 26 ଜୁନ ପର୍ଯ୍ୟନ୍ତ ତାଙ୍କର ଏଗ୍ରିମେଣ୍ଟ ଥିଲା, ସେ କେମିତି ମଞ୍ଚକୁ ଚଢ଼ିଲେ? ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, କୋର୍ଟଙ୍କର ପାଖରେ ଯେତେବେଳେ ଦ୍ୱାରସ୍ଥ ହେଲେ ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ, କୋର୍ଟ ନୋଟିସ ଦେଲେ ଯେ ପୀୟୂଷ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚକୁ ଚଢ଼ି ପାରିବେନି, ଯାତ୍ରା କରିପାରିବେନି। କୁହାଯାଉଛି ସୂର୍ଯ୍ୟ ମନ୍ଦିର ସିଂହ ବାହିନୀ ଭିତରେ ବିବାଦ ଅଛି। କୁହାଯାଉଛି ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀଙ୍କ ଭିତରେ ବିବାଦ ଅଛି। ଯୋଉ ଯାତ୍ରା କଳାକାରମାନେ ସୂର୍ଯ୍ୟ ବାହିନୀରେ ଥିଲେ, ଯୋଉ ଯାତ୍ରା କଳାକାରମାନେ ସିଂହ ବାହିନୀରେ ଥିଲେ, ସେମାନେ ସୂର୍ଯ୍ୟ ମନ୍ଦିର ଆସି ଯାଇଛନ୍ତି। ଯୋଉମାନେ ସୂର୍ଯ୍ୟ ମନ୍ଦିରରେ ଥିଲେ, ସେମାନେ ସିଂହ ବାହିନୀକୁ ପଳେଇଛନ୍ତି। ମାଲିକ ମାନଙ୍କର ଏ ଝଗଡ଼ାରେ ଇଏ ଯାତ୍ରା କଳାକାର ଜଣେ ପୀୟୂଷ ତ୍ରିପାଠୀଙ୍କ ଭଳି କଳାକାର ମଝିରେ ଫସି ଯାଉଛନ୍ତି। ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଯେଉଁମାନେ ଆଗରୁ ସୂର୍ଯ୍ୟ ମନ୍ଦିରରେ ଥିଲେ, ସେମାନେ ଏବେ ସିଂହ ବାହିନୀରେ, ଯେଉଁମାନେ ସିଂହ ବାହିନୀରେ ଥିଲେ, ସେମାନେ ଏବେ ସୂର୍ଯ୍ୟ ମନ୍ଦିରରେ। ଇଏ ଯାତ୍ରା ମାଲିକମାନଙ୍କ ଭିତରର ବିବାଦ, ଦୁଇ ଯାତ୍ରା କର୍ତ୍ତୃପକ୍ଷମାନଙ୍କର ଭିତରେ ବିବାଦ, ୟା ଭିତରେ ପୀୟୂଷ ତ୍ରିପାଠୀ ଫସି ଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ମୋ ଘରେ କ'ଣ ରୋଷେଇ ହବ ବା ରୋଷେଇ ହବ କି ନାହିଁ, ୟାର ନିଷ୍ପତ୍ତି କ'ଣ କୋର୍ଟ ନେବେ? ଯାତ୍ରା ମୁଁ କରିବି ନା କରିବି ନାହିଁ, ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରେଇବି ନା କରେଇବି ନାହିଁ, ମୁଁ ଗୀତ ଗାଇବି ନା ନାହିଁ, ମୁଁ ଅଭିନୟ କରିବି ନା ନାହିଁ, ୟା ଉପରେ କ'ଣ କୋର୍ଟ ହସ୍ତକ୍ଷେପ କରିବା ଦରକାର? ଇଏ ସବୁଠୁ ବଡ଼ କଥା। ଗୋଟିଏ କ୍ରିଏଟିଭ ଫର୍ମ ଯାତ୍ରା। ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ। ଯାତ୍ରା ଦ୍ୱାରା କୋଟି କୋଟି ଓଡ଼ିଆ ଲୋକଙ୍କର ଆତ୍ମାକୁ ଶାନ୍ତି ମିଳେ, ମନୋରଞ୍ଜନ ମିଳେ। ଯାତ୍ରା ହେଉଛି ଓଡ଼ିଶାର ଗୋଟିଏ କଳା। ଆପଣ ଯାତ୍ରା ଦେଖିବା ପାଇଁ ଯଦି ଚାହିଁବେ, ଓଡ଼ିଶା ଯିବେ, ପଶ୍ଚିମବଙ୍ଗ ଯିବେ ଏବଂ ଆସାମ ଯିବେ। ଏଠି ଯାତ୍ରା କଳାକାର ବା ଯାତ୍ରା ଭଳି ଇଏ ପ୍ଲାଟଫର୍ମ ଅଛି, ମୋବାଇଲ ଥିଏଟର ଅଛି ଆପଣଙ୍କର ଆସାମରେ। ପଶ୍ଚିମବଙ୍ଗରେ ବି ଠିକ ଏଇ ଢଙ୍ଗରେ ଯାତ୍ରା ହୁଏ, ଓଡ଼ିଶାରେ ବି ଯାତ୍ରା ହୁଏ। ଏ ଯାତ୍ରାକୁ ଦେଖିବା ପାଇଁ କୋଟି କୋଟି ଓଡ଼ିଆ ଅନେଇ ବସିଥାନ୍ତି। ସେ ଦୈତାରୀ ପଣ୍ଡା ହୁଅନ୍ତୁ, ସେ କାହ୍ନା ହୁଅନ୍ତୁ କିମ୍ବା ସେ ପୀୟୂଷ ହୁଅନ୍ତୁ, ମଞ୍ଚକୁ ଯେତେବେଳେ ଚଢ଼ନ୍ତି, ଶୁଦ୍ଧ ଓଡ଼ିଆ ଭାଷାରେ କଥା କୁହନ୍ତି, ଓଡ଼ିଶାର କଥା କହନ୍ତି, ଓଡ଼ିଆ ଲୋକଙ୍କର କଥା କହନ୍ତି ଏବଂ ନିଜ ସୃଜନଶୀଳ କଳାର ପରିଚୟ ଦିଅନ୍ତି। ଏଇ ମାଲିକ ମାନଙ୍କର ବିବାଦ ଭିତରେ ଜଣେ ଯାତ୍ରା କଳାକାରର ଅଭିନୟ ଉପରେ ରୋକ ଲଗେଇବେ କୋର୍ଟ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏକଥା ଆମେ ଦର୍ଶକମାନଙ୍କ ଉପରେ ଛାଡୁଛୁ ଯେ ଅଭିନୟ କରିବେ କି ନାହିଁ, ତା ଉପରେ ରୋକ କ'ଣ କୋର୍ଟ ଲଗେଇ ପାରିବେ? ଆମେ କୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦଉଛୁ, କିନ୍ତୁ ମୁଁ ନାଚିବି ନା ନାଚିବି ନାହିଁ, ମୁଁ ଗାଇବି ନା ଗାଇବି ନାହିଁ, ମୁଁ କବିତାଟିଏ ଲେଖିବି ନା ଲେଖିବି ନାହିଁ, ମୁଁ ମଞ୍ଚକୁ ଯାଇ ଯାତ୍ରା କରିବି ନା କରିବି ନାହିଁ, ତା ଉପରେ କ'ଣ ରୋକ ଲଗାଯାଇପାରେ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ପୀୟୂଷ ମଞ୍ଚକୁ ଚଢ଼ିବେ, ଯାତ୍ରା କରିବେନି, ଇଏ ନିର୍ଣ୍ଣୟ କ'ଣ କୋର୍ଟ ନେଇପାରିବେ ଯେ ଯାତ୍ରା କରିବେନି, ମଞ୍ଚକୁ ଯିବେନି, ଅଭିନୟ କରିବେନି, ପୀୟୂଷ ଯାତ୍ରା ମଞ୍ଚକୁ ଚଢ଼ିବେନି? କାରଣ ଇଏ ଗୋଟିଏ କ୍ରିଏଟିଭ ଫିଲ୍ଡ। ଆପଣ ପେଣ୍ଟିଂର କଥା କୁହନ୍ତୁ, ଗୀତ ଲେଖିବାର କଥା କୁହନ୍ତୁ, ଅଭିନୟର କଥା କୁହନ୍ତୁ, ଥିଏଟରର କଥା କୁହନ୍ତୁ, ବାଜା ବଜେଇବାର କଥା କୁହନ୍ତୁ, ଫଟୋଗ୍ରାଫିର କଥା କୁହନ୍ତୁ, ଏହା ମଣିଷ ନିଜର ସୃଜନଶୀଳତାର ପରିଚୟ ଦିଏ। ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ଯାତ୍ରା ହିଁ ଓଡ଼ିଆ ଅସ୍ମିତାର କଥା କହୁଛି। ଯୋଉ ଓଡ଼ିଆ ଅସ୍ମିତାର କଥା, ଯୋଉ ଯାତ୍ରା ମଞ୍ଚରେ ଓଡ଼ିଆ ଅସ୍ମିତା ଝଲସୁଛି, ସେଇ ଯାତ୍ରା ମଞ୍ଚରେ ଓଡ଼ିଆ ଅସ୍ମିତାକୁ ଆଗକୁ ନେଉଥିବା ପୀୟୂଷ ତ୍ରିପାଠୀଙ୍କ ଉପରେ କ'ଣ ଏଭଳି ନିଷ୍ପତ୍ତି ନିଆଯାଇପାରେ କି? କୋର୍ଟଙ୍କର ଏ ନୋଟିସ ଯେ ପୀୟୂଷ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚକୁ ଚଢ଼ି ପାରିବେ ନାହିଁ, ଏହା କେତେ ଦୂର ଯୁକ୍ତିଯୁକ୍ତ, ଦର୍ଶକମାନେ ବିଚାର କରିବେ ଏବଂ ମୁଁ ଆଶା କରୁଛି କମେଣ୍ଟ ମାଧ୍ୟମରେ ନିଜର ମତ ଆପଣମାନେ ଦେବେ। ଏଭଳି ଅନେକ ନ୍ୟୁଜ୍ ସହିତ ଯୋଡ଼ି ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।